12 ବର୍ଷରେ କ୍ଷୀର ଛାଡ଼ିକି ଯାଇଥିଲି ପଢ଼ିବାକୁ।
12 ବର୍ଷରେ କ୍ଷୀର ଛାଡ଼ି।
ଗୋଟିଏ ବର୍ଷ ପଢ଼ିଲି।
ଗୋଟେ ବର୍ଷ।
କଲରା ତୋଳିଦେଲେ ଲଙ୍କା ଦେଇକି, ଲଙ୍କା ବି ତ ଭଲ। ମୁଁ ବି ବାହା ହେଇନି। ମୋ ପୁଅ ଗୋଟେ ଅନଲାଇନ୍ ଅର୍ଡର କରିଛି। ଅନଲାଇନ୍ରୁ ଗୋଟେ ପୁଅ ଅର୍ଡର କରିଛି, ମୁଁ ବାହା ହେଇନି। କଣ ଭୁଲି ଯାଉଛୁ ସକାଳୁ ସବୁ କର। Hello friends, welcome to my new vlog. ମୁଁ ଏବେ ଘରେ ଅଛି। ତ ଘରେ ଏବେ ଆସିକି ପୁଅ ଟୋଟାଲ୍ କାହା ପାଖକୁ ଯାଉନି ବୋଲି ମୁଁ କିଛି ଭିଡ଼ିଓ ବନେଇ ପାରୁନି। ଘରେ ଆସିକି ଏବେ ପୁରା ଖାଲି ସବୁଆଡ଼େ ସବୁଜ ସବୁଜ ଦେଖାଗଲେ ବହୁତ ଖୁସି ଲାଗୁଛି। ବାପା ଗୋଟେ ଗୋଟେ ଗଛ ସବୁ ଲଗେଇଛନ୍ତି, ମୁଁ ଦେଖେଇବି। ଗେଲୁ, ତମ ନାଁ କ'ଣ? ତମେ କହୁନ, ତମ ନାଁ କ'ଣ? ନାଇଁ, ତମ ନାଁ କ'ଣ? ତମକୁ ବାବା କ'ଣ ଡାକନ୍ତି? କ'ଣ ଡାକନ୍ତି? ଆପଲ୍ ଡାକନ୍ତି। ଆଉ ମାମା କ'ଣ ଡାକନ୍ତି? ଅରେଞ୍ଜ। ହଁ, ମିଛ। ହେଇ ଦେଖ ତ ନଟି, କେତେ ଲୋକ ଆସିଛନ୍ତି ତ ଦେଖା କରିବାକୁ ଯାଜପୁରିଆକୁ। ଯାଜପୁରିଆ, ଚାଲ ଗାଧୁ କରିବା, ଚାଲ ଚାଲ ଯିବା, ବାଡ଼ିରୁ ପରିବା ତୋଳିବା, କାକୁଡ଼ି ତୋଳିବା, ପଖାଳ ଫିଷ୍ଟ କରିବା। ଚାଲ ଚାଲ, ଠାକୁର ବୁଦ୍ଧି ଦିଅ, ପାଠ ଦିଅ, ବୁଦ୍ଧି ଦିଅ, ପାଠ ଦିଅ, ବୁଦ୍ଧି ଦିଅ। ଜୟ ଜଗନ୍ନାଥ।
ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Good boy. ଠାକୁର ଏପଟେ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ। କ'ଣ ହେଇଛି? ଭେଣ୍ଡିଟା ହେଇଛି, ଭେଣ୍ଡି ଭେଣ୍ଡି। ଧର, ଡାଲା ଧର, ଡାଲା ଧର, ମୁଁ ଦଉଛି। ଦେଶୀ ପରିବା ସବୁ ଆମ ବାଡ଼ିରେ ମୋ ବୋଉ ଲଗେଇଛି। ଆଉ କାଇଁ?
ଏଠି ଚିହ୍ନା ଦେ।
ହେଇଛି, ଆଉ କି ବଡ଼। ଆଉ କ'ଣ କୋଉଠି ଅଛି ଦେଖିଲୁ? କାକୁଡ଼ି ହେଇଛି, ନେବା ପଖାଳରେ ଖାଇବା। ଦେଖିବା, ଦେଖିଲୁ, ଆ ଭିତରେ ହେଇଛି।
ଲୁଚି ଯାଇଛି କାକୁଡ଼ି।
କାକୁଡ଼ି ଦେ, ଫ୍ରେଶ୍ ତୋଳିବ, ଖାଇବ। ଆଉ ଗୋଟେ ଏପଟେ ଅଛି ରେ। କ'ଣ ବା? ହେଇ ଦେଖ, ଫ୍ରେଶ୍ କାକୁଡ଼ି। ଆଜି ଗୋଟେ ପଖାଳ ଭୋଜି ହେଇଯିବ, ଦେଶୀ ବାଡ଼ି ପରିବା।
ଖଣ୍ଡ ଖଣ୍ଡୁଆ।
ଖଣ୍ଡ ଖଣ୍ଡୁଆ। ଏଇଟା କି କହିପାରିବ କ'ଣ ଏଇଟା? ଯୋଉ ସେପଟେ ହୁଏ କି ନାହିଁ ପୁରୀ ସାଇଡ଼ରେ, ଏଇଟା ହେଉଛି କ'ଣ ଖଣ୍ଡ ଖଣ୍ଡୁଆ କୋଳି ଗଛ, ମାନେ ଯୋଉ ଦାନ୍ତ କାଠି ହୁଏ। ଏଇଟା କଟା ହବ ନା ବଡ଼ଟା ଥିବ?
ନା, ସେଟା କାଟିଦବ।
ଯୋଉ ଆଞ୍ଜୁଳି ଟେକା ହୁଏ, ସେଥିରେ ଦରକାର ହୁଏ। ସେପଟେ ରଖିଦେଇଥା, ପଛରେ ବାହାର। ଏଠି ଦେଖ, ଉପରେ ହେଇଛି ବିନ୍ସ।
ବରଗୁଡ଼ି।
ବରଗୁଡ଼ି ଲୋ ମା, ଏଇଟା ବରଗୁଡ଼ି, ବରଗୁଡ଼ି। ଯାହା ହବ ସବୁ ମିକ୍ସ ହେଇକି ଗୋଟେ ଭଜା ହବ, ଦେଶୀ ପରିବା ବରଗୁଡ଼ି ତ।
ଏଇ ଜହ୍ନିଟା।
ସାପ ଗୋଟେ ନାଉ ଟଙ୍କିଆ ସାପ ଥାଏ ଯେମିତି ଜହ୍ନି କରିକି।
ଆଣ୍ଟି ମା ପୁରା ଗଛ ଲଗେଇକି, ପାଣି ଦେଇକି, ଭାଡ଼ି କରି ଫସଲ କରି।
କେତେ ପରିବା ଚୋପା ପଡ଼ିଛି ଥିଲା ପରିବା ଚୋପା।
ହଁ, ଏଇଠି ଏଇଠି ଏଇଠି।
ଜହ୍ନି ଲୋ ମା।
କୋଉଠି ଅଛି ଯାଇକି ଲୁଚି।
ଜହ୍ନି ଲୁଚିଛି। କିଏ ଆ ତୋର ଆଜି ବେଳା ଖାଇବା ଅଛି ଆଉ ତୁ ଲୁଚି ଦେଖ।
ନା, ସେଇଠୁ କାଟିଦବ ନା, ହଁ।
ଓହୋ, ବହୁ ପରିଶ୍ରମରେ ମୁଁ ଜହ୍ନିଟା ଆଣିଲି। ଦେଶୀ ଜହ୍ନି ପୁରା ବାସ୍ନା। ଗୋଟେ ପୋଡ଼ିକି ଚକଡ଼ି ଖାଇବ ମାନେ ଅଲଗା ପ୍ରକାର ଟେଷ୍ଟ। ଏରେ କେତେ ପରିବା ଆମର ହେଲାଣି, କେଜି ପରିବା ହେଲାଣି। ବାଇଗଣ ଗଛ କାଇଁ ବା?
ଜିନାଦି, ଦେଖ, ଏଇଠି କେତେ ଛୋଟ କଲରା ହେଇଛି, ଦେଖୁଛ?
ଏଇରା ବଡ଼ ହବ ବୋଧେ।
ହଁ।
ଦେଖ, କାଲି କୁମାର ପୂର୍ଣ୍ଣିମାରୁ ଲକ୍ଷ୍ମୀ ପୂଜା, ଯୋଉଥିପାଇଁ ଆମେ ସବୁ ବୁଲିବାକୁ ଆସୁଛୁ। ପୁରା ପ୍ରିପାରେସନ୍ ଧୁମଧାମରେ ଚାଲିଛି। ଏଠି ହବ ଗଜଲକ୍ଷ୍ମୀ ପୂଜା, ତିଆରି ଚାଲିଛି। ମୁଁ ପଛରେ ଦେଖେଇବି 4ଟା ବେଳେ। ସେପଟେ ବହୁତ ଲୋକ ଅଛନ୍ତି। ଆ ଭିତରେ ବାଟ କୋଉପଟେ ଗଲନି? ସେଇଠି ବାଇଗଣ। ଏପଟେ ଆଉ ଗୋଟେ ବଗିଚା ଅଛି। ଏଇଟା ଯୋଉ ଗାଧେଇ ନଥିଲା ବେଳେ ଯିଏ ଯିବ ସେପଟୁ ଆଣିବ ସବୁ। ଏବେ ଯାଇ ହବନି।
ପୋଖରୀ ଉପରେ ପୋଇ ଲଟେଇଛି।
ପୋଖରୀ ଉପରେ ପୋଇ ହେଇଛି, ସବୁ ଫସଲ ହେଇଛି ତା ଭିତରେ। ସଜନା।
ଭଣ୍ଡା ଗଛ। ହଁ, ସେଇଟା।
ବାଇଗଣ ଫୁଲ ହେଇଛି।
ହଁ, ଆଣିଦିଅ, ସେଇଟା ହେଇଯାଇଛି।
ଏଇଟା ବଡ଼ ବାପା ଲଗେଇଛନ୍ତି, ବଡ଼ ବାପା ଲଗେଇଛନ୍ତି କଲରା। ତିନିଟା କଲରା ନା କଲରା।
ହେଇଯାଇଥିଲା, ହଁ।
ଏତିକି କେତେ କଥା, ଚାରିଟା କଲରା। ଆଉ ସବୁ ସେ ଭିତରେ ଥାଉ ସବୁ।
ୱାଓ।
ଆମର ନଗି ଦରକାର ନାହିଁ, ନଗି କାମ ଦଉଛୁ। ବାଇଗଣ ତ ବାଟ କୋପଟେ ପାଇଯିବି କଣ ବା?
ଦେଖି ସେଟା କେତେ ବଡ଼।
ନାଇଁ, ଛୋଟ ବୋଧେ, ଆଉ ହବ ନା ସେପଟେ ହେଇଛି। ଏଇ ଭେଣ୍ଡି।
ଭେଣ୍ଡି ହେଇଛି ସେଇଠି, ବାଇଗଣ ହେଇଛି ଆମର ଏଇଠି।
ବାଇଗଣ ପେନ୍ଥା ଗରମ ଗରମ ଭଜା ହେଇକି ଟମାଟୋ ବାଇଗଣ ଦଳା ହବ, ଆମ୍ବୁଲ ପଡ଼ି ଚକଟା ହବ, ଖଟା ଖିଆ।
ସବୁ ଗୁଆ ଗଛ।
ସେପଟେ କୁନି କୁନି ଗୁଡ଼ା ହେଇଛି, ଗଛ ମରିଗଲାଣି।
କଲରା।
ପଳେଇ ଆଇଲି, ଯିବି କୋଉ? ଦେଇଥିଲୁ ସେ ଇଣ୍ଡିଆ ଗେଟ୍ଟା ଦେଇଥିଲ।
ବହୁତ ସାରା।
ଦେଖିଲନି କେତେ ପରିବା, କାକୁଡ଼ି 2ଟା, କେତେ ଗୁଡ଼ା ଜହ୍ନି, ଭେଣ୍ଡି। ଭେଣ୍ଡିଟା ସଜନା ପତ୍ର ଭଜା ହବ।
ଆଉ ବରଗୁଡ଼ି କେତେଟା?
ବରୁଗୁଡ଼ି 2 3ଟା ଡାଲମାରେ ପକେଇଦେବା।
କେତେଟା ପୁଅ ଝିଅ କହିଦେଲେ ବୋଉ?
ପୁଅ ଝିଅ କେତେଟା ତୋର? ଛଅଟା।
ଚାରି ଝିଅ 2 ପୁଅ।
ଝିଅ 2 ପୁଅ, ମନେ ରଖିଛି। ଆଉ ଛୁଆମାନଙ୍କ ନାଁ କଣ କହିଲୁ, ମନେ ଅଛି ଯଦି?
ସିଆଡ଼େ ଇଆଡ଼େ କଣ ନେଇ
ନା ସିଏ
ସଞ୍ଜୁ, ନମ, ପ୍ରତିଭା, ଲେଲିବା, ବିସ୍ତାର ନାଁ କେତେ ଜଣ।
ତୋର ସବୁ ଝିଅମାନେ ସବୁ ଚାକିରି ବାକିରି କରିଛନ୍ତି ସମସ୍ତେ? କେହି ଚାକିରି କରିନାହାନ୍ତି?
ମାଷ୍ଟର ଦି ଝିଅ ମନେ ନାହିଁ।
ତୋ ବଡ଼ ଝିଅ ବା ମାଷ୍ଟର।
ବଡ଼ ଝିଅ, ମଝିଆ ଝିଅ।
ମଝିଆ ଝିଅ ମାଷ୍ଟର।
ଆଈ, ତମେ କେତେ ଶ୍ରେଣୀ ପାଠ ପଢିଥିଲ? ହଁ।
ମୁଁ 12 ବର୍ଷରେ କ୍ଷୀର ଛାଡ଼ିକି ଯାଇଥିଲି ପଢ଼ିବାକୁ।
12 ବର୍ଷରେ କ୍ଷୀର ଛାଡ଼ି।
ଗୋଟିଏ ବର୍ଷ ପଢ଼ିଥିଲି।
ଗୋଟିଏ ବର୍ଷ ଭଲ ପାଠ ପଢୁଥିଲ ନା?
ଗୋଟିଏ ବର୍ଷ ଯାହା ପଢ଼ିଛି, ଘରେ ପଢ଼ାନ୍ତି, ନଟ ଲଗେଇ ଘରେ ଘଣ୍ଟା ଲେଖା ପଢ଼ାନ୍ତି, ଯାଆନ୍ତି ତାଙ୍କୁ।
ତମେ କେତେ ଭଉଣୀ, ଭାଇ ଭଉଣୀ କେତେ ଜଣ ତମେ?
ଗୋଟିଏ ଭାଇ, ଦୁଇ ଭଉଣୀ।
ଦୁଇ ଭଉଣୀ। ଆଉ ତ ଆଉ ଗୋଟେ ଭଉଣୀ, ସିଏ କେତେ ପାଠ ପଢୁଛି?
ସିଏ ପଢ଼ିନି।
ଟୋଟାଲ ପଢୁନି। ଆଉ ଭାଇ ବହୁତ ପାଠ ପଢୁଛି।
ଆଉ ତୋ ଭଉଣୀ ଦାଦି ଝିଅ ମାନେ କେତେ ପଢିଛନ୍ତି? ଦାଦି ଝିଅ ମାନେ କିଏ ଅଫିସର ଅଛନ୍ତି ଦାଦି ଝିଅ ମାନେ?
ସେମାନେ କଲେଜରେ ପଢ଼ିକି ନଲେଜ ତାଙ୍କର ବହୁତ ଭଲ।
ଚାକିରି କରୁଛନ୍ତି। ଦାଦି ସବୁ କରିଛନ୍ତି।
ମୋ ଉଦାହରଣ ତାଙ୍କୁ ସବୁବେଳେ ଦାଦିକୁ ଦିଅନ୍ତି। ଗୋଟାଏ ବର୍ଷ ପାଠ ପଢ଼ି ତାଙ୍କ କାନରେ ଧରିବେ।
ସାତ ଖଣ୍ଡ ରାମାୟଣ ପଢୁଛୁ, ଆଉ କଣ ପଢୁଛୁ?
10 ବର୍ଷ ଏକାଦଶ ରାସ କ୍ରୀଡ଼ା।
ରାସ କ୍ରୀଡ଼ା ପଢୁଛୁ, ଆଉ କଣ ପଢୁଛୁ?
ଆଉ ଜେଜେ କୋଉ କେତେ ଶ୍ରେଣୀ ଯାଇ ପଢିଥିଲେ?
ସପ୍ତମ ଯାଏ।
ସପ୍ତମ। କୋଉଠି ପଢୁଥିଲେ?
କାକଟପୁର।
କାକଟପୁରରେ।
ମଙ୍ଗଳା।
ତମେ ଜେଜେଙ୍କୁ କଣ ଡାକ?
ଗୋଟିଏ କଥା କହିଲେ ସେଦିନ ରାଗିକି ଫାୟାର ହେଇଯିବ, ଦେଖିବୁ, କହିବି ଶୋଧିବ ଦେଖି। ଭଲ ପାଇ ବାହା ହେଇଥିଲୁ ନା ଘରେ ବାହାଘର କରିଥିଲେ?
ମୁଁ ତ ଭଲ ପାଇବି, ମୋ ବାପା ବାହାଘର କରିଥିଲେ।
ପାଣି ଆଣିବାକୁ କୂଅକୁ ଯାଇଥିଲୁ, ତତେ ଦେଖିବାକୁ ଦଳେଇ ବାବୁ ଯାଇନଥିଲେ ଲୁଚିକିରି? ତତେ ଦେଖି ଦୌଡ଼ି ପଳେଇଲୁ।
ଲୁଚିକି ଯାଇନା, ଭଉଣୀ ଘରକୁ ଯାଇଥିଲି।
ହଁ, ଆଉ ପୁଣି ଆଉ ଭଲ ପାଇନାହାନ୍ତି? ସେ ଦେଖିକି ସୁନ୍ଦରିଆ ଝିଅଟା ଦେଖିକି ଭଲ ପାଇଥିଲେ ଯେ ଏତେ ସୁନ୍ଦର ଶୋଭାରାଣୀ ପୁରା ଏତେ ସୁନ୍ଦର, ଦେଖିକି ବାଇଆ ହେଇଗଲେ, ସେଇଠି ବାହା ହେବି ବୋଲି କହିଲେ, ଆଉ କୋଉଠି ବାହା ହେବିନି। ମତେ ବା ଜେଜେ ନିଜେ କହିଛନ୍ତି। ମୁଁ ତ ଜେଜେବୋଉକୁ ଲୁଚିକି ଦେଖିବାକୁ ଯାଇଥିଲି, ସେ ପାଣି ଆଣିବାକୁ ଯାଇଥିଲା, କୂଅରେ ପାଣି ଆଣିବାକୁ ଯାଇଥିଲା। ମୁଁ ତାକୁ ଦେଖିଲି, ସମସ୍ତେ ଯେମିତି କହିଲେ ସେ ଦଳେଇ ଘର ଟୋକା ଆଇଛି ବୋଲିକି, ମୁଁ ଦୌଡ଼ିଲା ସିଏ କୁଆଡ଼େ ପକେଇ ପକାକି ସବୁ ଫିଲ୍ମ ଷ୍ଟାଇଲରେ ଗରା ଫରା ପକେଇକି ଦୌଡ଼ିଲୁ କାଳେ। ସେଇଠି ତମର ପ୍ରେମ ହେଇଯାଇଥିଲା ନା? ସଞ୍ଜୁ ବାପା ଡାକି, ସଞ୍ଜୁ ବାପା। ତା ବଡ଼ ଝିଅ ନା ସଞ୍ଜୁ, ସେ ଡାକେ ସଞ୍ଜୁ ବାପା ନା? ସଞ୍ଜୁ ବାପା ଡାକୁନୁ?
ଆଈ, ତମର ବଡ ପରିବାର ନୁହଁ?
ଆଉ ସିଏ ଡାକନ୍ତି ସଞ୍ଜୁ ବୋଉ ନା? ଜେଜେ ଡାକିବେ, କହିବେ, ସଞ୍ଜୁ ବୋଉ କୁଆଡ଼େ ଗଲା, ସଞ୍ଜୁ ବୋଉ।
ହଁ, ବାପା ଯଦି 6 ଜଣ, ଶ୍ୱଶୁର ହେରିକା 7 ଜଣ।
ଭଲ ପାଇକି ବାହା ହେଇକି ଆଇଥିବୁ ଆଉ।
ହଁ, ଭଲ ପାଇକି।
ଆଈ, ତମେ କେତେ ବର୍ଷରେ ବାହା ହେଇଥିଲ?
କେତେ?
18ରେ।
ଠିକ ବୟସରେ ବାହା ହେଇଛି ଆଉ। ତୋର ବଡ଼ ଝିଅର କେତେଟା ପିଲା ମନେ ଅଛି? ତୋ ବଡ଼ ଜୋଇଁ ନା କଣ କହିଲୁ? ବଡ଼ ଜୋଇଁ ନା କଣ? ବଡ଼ ଜୋଇଁ ନା ମନେ ନାହିଁ? ପ୍ରସନ୍ନ। ବଡ଼ ଜୋଇଁ କଣ?
ରୋଷେଇ କହୁଛି। ଆଉ ହଉଛି ତୋ ବଡ଼ ଝିଅର କେତେଟା ପିଲା?
ତାର ଝିଅ ଦିଟା, ପୁଅ ଗୋଟେ।
ଝିଅ ଦିଟା, ପୁଅ ଗୋଟେ।
ପୁଅ ଯୋଡ଼ା ନୁହଁ।
ଝିଅ ଗୋଟିଏ, ପୁଅ ଦିଟା। ଆଉ କଞ୍ଜାଇ ଛୁଆ ତ ଜନ୍ମ କରିଦେଇଥିଲୁ, ବାଳ ତଳା ହଉଥିବ। କେତେଟା ଛୁଆ ଜନ୍ମ କରିଥିଲୁ କହ? ଆଠଟା ଛୁଆ କିଏ ଜନ୍ମ କରେ? ଦିଟା, ଗୋଟାଏ ଦିଟା କରନ୍ତି। ଆଠଟା ଛୁଆ ଗଲା ଜନ୍ମ କରୁଛୁ।
ଆଉ ଦିଟା ମରିଛନ୍ତି।
ଆଉ ଦିଟା ପୁଣି ମରିଛନ୍ତି।
ପ୍ରଥମ ପୁଅ, ଲାଷ୍ଟ ଝିଅ।
ପ୍ରଥମ ପୁଅ, ଲାଷ୍ଟ ଝିଅ। କ'ଣ କହିବି, ଆଠଟା ଛୁଆ ଜନ୍ମ କରିଛି। ସେଇଥିପାଇଁ ତୋର ଆଉ କିଛି ମନେ ରହୁନି, ଆଠଟା ଛୁଆ ଜନ୍ମ କରିଛୁ। କିନ୍ତୁ ବୋଉ, ଏଇଟା ମଞ୍ଜି ହେଇଗଲାଣି ବା ବରଗୁଡ଼ି ରହି ରହିକା।
ଜିନାଦି, ଆଜି କ'ଣ କ'ଣ ଆଇଟମ୍ ହବ?
ପଖାଳ ବାଲା ଆଇଟମ୍ ସବୁ ହବ। ଏଇଟା ଗୋଟେ ଭେଣ୍ଡି ଆଳୁ, ସବୁ ବାଡ଼ି ପରିବା ନା, ଟିକେ ଫ୍ରେଶ୍ ପରିବା ଯେତିକି ଯେତିକି ସବୁଥିରୁ ଅଳ୍ପ ଅଳ୍ପ ହବ। ଏଇଟା ହବ ଭେଣ୍ଡି ଆଳୁ ବେସର ଦେଇକି ଟିକେ ଝୋଳ ଝୋଳ ତରକାରୀ ହବ, ଆମ୍ବୁଲ ପଡ଼ି। ବାଇଗଣ ଟମାଟୋ ଭଜା ହେଇ ଚକଟା ହବ, କଲରା ଆଳୁ ଭଜା ହବ। ଏଇଟା ଜହ୍ନି କଟା ହେଇଛି। ଏଠି ଅଛି ଶାଗ, ଫ୍ରେଶ୍ ଶାଗ, ଗରମ ଗରମ ଭଜା ହବ, ଖିଆ ହବ। ଶାଗ ହେଲା।
ଏଟା ଭଜା।
କଲରା ଆଳୁ ଭଜା ଲାଷ୍ଟ ଆଉ ସରିଲା। ଆଉ ଗରମ ଗରମ କଲରା ଆଳୁ ଭଜା, ଶାଗ ଭଜା।
ଶାଗ ଭଜା ହେଇଗଲାଣି।
ଶାଗ ଭଜା ହେଇଗଲାଣି, ଖାଲି ସିମ୍ରେ ବସିକି ଖାଇବା। ଆଉ ମା କହିବେ, ବୋପା ମା, ଏତେ କଷ୍ଟ, 15 ମିନିଟ୍ରେ ଖାଇଲେ ସରିଯାଉଛି। ଆଉ ଦିନ ସାରା କଷ୍ଟ କରି ରୋଷେଇ କରିବ, ଅଧଘଣ୍ଟେ 15 ମିନିଟ୍ରେ ଖାଇବା ଶେଷ, ପେଟକୁ ପଳଉଛି। ଫାଇନାଲି ଖାଇବା ରେଡ଼ି, ଆଇଟମ୍ ରେଡ଼ି ପୁରା। ଭାତ, ପଖାଳ ଭାତ ସମସ୍ତଙ୍କର। କେତେ ସାରା ଆଇଟମ୍ ଆଜି ପୁରା। ଏଇଟା ଆମର ଘରକୁ ଆସିବାର ପ୍ରଥମ ଫିଷ୍ଟ ହୁଏ ପଖାଳ। ତାପରେ ଧୀରେ ଧୀରେ ପଖାଳ ପରେ ହେବ ଚିକେନ, କୁରକୁରେ, ତାପରେ ଆସିଯିବ ବିରିୟାନୀରେ ସରେ ଆଉ ଲାଷ୍ଟକୁ। ଆଉ ପଖାଳ, ଏଇଟା କ'ଣ? ବଡ଼ି ଚୁରା, ଆଳୁ ଭଜା, ଛଚିନ୍ଦ୍ରା ଭଜା, ଏଇଟା ମୁଗ ଚଟଣି, ସୋୟାବିନ୍ ଆଳୁ ତରକାରୀ, ଭେଣ୍ଡି ଆଳୁ ବେସର ତରକାରୀ। ଏଇଟା ଗୋଟେ ଆମ୍ବୁଲ ପାଗ ହବ। ମିଠି, ପାଗ ଆରମ୍ଭ କରିଦେ। ଲଙ୍କା, ରସୁଣ, ଲୁଣ ଏପଟେ ନେ।
ଭାତ କ'ଣ ଏତିକି ଏତିକି ଆଣିଛନ୍ତି?
ଅଳ୍ପ ଅଳ୍ପ ଖାଉଛୁ। ଏଇଟା ଗୋଟେ ଦଳା ହବ, ତା ଦେହରେ ଗୋଟେ ରସୁଣ ଦେବୁ।
ଏତେ କମ୍ ଆଣିଛ?
ଆଉ ଏଠି ରହିଲା ଶାଗ ଭଜା, କଲରା ଆଳୁ ଭଜା, ବାଇଗଣ ଭଜା, କାକୁଡ଼ି ସାଲାଡ଼। କେତେ କ'ଣ ଖାଇବ ମୁଁ କିଛି କାହିଁ ବୁଝିପାରୁନି ବା, କ'ଣ ଖାଇବ। ଦଳିଦେଲେ ଲଙ୍କା ଦେଇକି, ଲଙ୍କା ବି ତ ଭଲ ଅଛି।
ଦହିଟା ଖଟା, ଲେମ୍ବୁଟା ଖଟା ଅଛି।
ଏଟା କ'ଣ କମଳା ଲେମ୍ବୁ ନା?
ନାଇଁ।
ତମେ ଏତେ ଜଲ୍ଦି ଏତେ ସବୁ କରିଦେଲ?
ଦୁର୍ଭିକ୍ଷ କଲା ସେ ଦେଖା।
ଖାଉନି ଖାଉନି, ଦୁର୍ବଳ ହେଇଯାଉଛି ଆଉ।
ଦୁର୍ଭିକ୍ଷ କଲା ଭଳିଆ ଦେଖାଯାଉଛି।
ଦୁର୍ଭିକ୍ଷ ପଡ଼ିଲା ଭଳିଆ ଦେଖାଯାଉଛି।
ତାର ବୋଉ ପାଞ୍ଚଟା ପୁଅ ଝିଅ ବୋଧେ ଦୁର୍ବଳ ହେଇଯାଉଛି।
ତାର ପାଞ୍ଚ ପୁଅ।
ମୋର ପାଞ୍ଚଟା ପୁଅ, ଚାରିଟା ଝିଅ।
ଦୁର୍ବଳ।
ବାହା ହେଇନୁ, ତୋର କେମିତି
ତାର ମନେ ରହୁନି ବୋଲି ତାକୁ ଯାହା ଭାବୁଛନ୍ତି ସେୟା କହୁଛି।
ତୁ ତ ଅବିବାହ, ତୋ ହାତରେ ଚୁଡ଼ି ନାହିଁ।
ଚୁଡ଼ି ନାହିଁ।
ସେ ଚୁଡ଼ି ପିନ୍ଧିଛି ଭାଇ।
ଏଇ ପିନ୍ଧିଛି ବା।
ଆଜିକାଲି ପୁରା ଗୋଟାଏ ଗୋଟାଏ ପିନ୍ଧୁଛନ୍ତି।
ବ୍ରହ୍ମଚାରୀ ହେଇଛି।
ବ୍ରହ୍ମଚାରୀ ହେଇଛି ସେ।
ନାଦି ଦିଅ ପୁରା, ମୁଁ ଟିକେ ଖାଇଦିଏ। ଲେମ୍ବୁଟା ଟିକେ ଦେନି।
ସେଇ ଜାଣିକି ଗୋଟାଏ ପୁଅ ଜନ୍ମ କରିଛି ତମ ସାଙ୍ଗରେ। ତମେ ତ ଅବିବାହିତ।
ଦେଖିଲ, ଖଟା ହେଇଗଲା କି ଅଧିକା?
ଖଟା ହେଲେ ଚଳିବ।
ଦେଖି ତମ ବାଇଗଣ ଦଳା ଟିକେ।
ହଉ, ପକେଇ ଦଉଛନ୍ତି।
ବା, ଟେଷ୍ଟି।
ମାମା ଖାଇଦେଲେ, ୟମି ୟମି। ମାମା ଖାଇଦେଲେ। କେତେ ଆଇଟମ୍ ଯାହା ନା ଉପରେ ହୋମା ଅଛି ଆମର, ଛାତ ଉପରେ ହୋମା ପଡୁଛି।
ବେଲୁନ ଭୈୟା।
ଖାଇକି ଟିକେ ହେଇଯାଉଛି।
ତା ଗୋଡ଼କୁ ଧ।
ହୁଁ।
ନାଇଁ ପକା, ଛାଡ଼ି ଖାଇ ନେବୁ।
Yummy yummy.
ଖଟା ଟିକେ ପାଟିରେ ମାରିଦେଲେ। ଭାବୁଛୁ, ମୋ ପସନ୍ଦ ଜିନିଷ ହେଉଛି ଏଇଟା, ମୁଗ ଚଟଣି।
ଖାଲି ମୁଗ ଚଟଣି ଖାଇଦବ।
ପଖାଳ ଭାତ, ମୁଗ ଚଟଣି। ଏଇଟା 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 ଭାତ ଉଠିବ ନା।
ଏଠି ଖା। ତା ଛାତ ଉପର ଖାଇକି ଶୋଇକି ଉଠିକି ପୁରା ପ୍ରିପାରେସନ୍। ପୁରା ଏଠି ଲଙ୍କା ଗଛ ଲଗେଇଛି ବୋଉ, ଲଗେଇଛି ଲଙ୍କା ଗଛ, କୁନି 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 ଲଙ୍କା ଭର୍ତ୍ତି ଲଙ୍କା ଗଛ ଲାଗିଛି। ଲୋନି, କ'ଣ ଲୁଚିଛୁ? ଦେଖୁନୁ, ଇଏ କ'ଣ ରିସ୍କ ନେଇ, ଖତରୋଁ କି ଖିଲାଡ଼ି ଇଏ, ଖତରୋଁ କି ଖିଲାଡ଼ି ହେଇକି ଲଗଉଛି ମେହେନ୍ଦି। ମେହେନ୍ଦି କିଏ କହିଲେ ଲଗାଏ ଛାତ ଏଇ ଧଡ଼ିରେ ବସିକି? କାରୁକାର୍ଯ୍ୟ ଚାଲିଛି।
ପବନ ଖାଇବା ସହିତ।
ଏଠି ପୂଜା ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି। ଆମ ଘର ଆଗରେ ହୁଏ ଲକ୍ଷ୍ମୀ ପୂଜା। ମୂର୍ତ୍ତି ଫୂର୍ତ୍ତି ତିଆରି, କାଲି ପୂଜା, ରାତି ରାତି ପୁରା କାମ ହବ। ଆମ ଗେଲୁ ହେଇ କାଖ ହେଇଛି ଗେଲୁ।
ତା ଅଜା କାନ୍ଧରେ ବସିକି ବୁଲିଲାଣି। ଏବି ଅଜା କାନ୍ଧରେ ବସିକି ବୁଲିଲାଣି, ଅଜା କାନ୍ଧରେ।
ମୁଁ ଡାକିଲେ ଆଇଲାନି।
ସେ କାହା ପାଖକୁ ଯାଉନି। ଏବି, ଏବିରେ, ହେଇ ହେଇ, ମାମା ମାମା, ଆ ଆ ଆ ଆ ଆ।
ଦେଖିଦେଲା ମାନେ ନାଇଁ ହବ।
ଅଭ୍ୟାନ, ତମେ ଛାତ ଉପରକୁ ଆସିଛ ବୁଲିବାକୁ? ସେ ଛୋଟ ନା, ଏବେ ବଡ଼ ହେଲାଣି, କାହା ପାଖକୁ ଯାଉନି। ସେ ଟିକେ 2-3 ଦିନ ଲାଗିବ ସମସ୍ତଙ୍କ ପାଖକୁ ଯିବାକୁ। ଅଜା କାନ୍ଧରେ ବସି ବୁଲିଦେଲ, ମୁଣ୍ଡ ବାଡ଼େଇଦେଲୁ, କାଶ ହେଲା ମୋ ପୁଅର। ମୁଣ୍ଡ ବାଡ଼େଇ ଦେ, ମୁଣ୍ଡ ବାଡ଼େଇ ଦେ, କାଶ ହେଲା। ଆରେ, ମୋ ପୁଅର କାଶ ହେଇଯାଉଛି। ଆଉ ସେତିକି ସେ ନମ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ।
ବଡ଼ ହେଲେ ନମସ୍କାର।
ଏ ନଗି କ'ଣ ଆକାଶରୁ କ'ଣ ଆଣିବେ ତାରା ଫାରା ତୋଳିକି ନା କ'ଣ? ଦେଖ, କେଡ଼େ ବଡ଼ ନଗି, ନଗିରେ କେଡ଼େ ବଡ଼ ଦେଖ। ଏଇଟା ମୁଁ କରିଦେଇଛି ମେହେନ୍ଦିରେ ମେହେନ୍ଦି ନାଲି। ଏତେ ସୁନ୍ଦର କଲର୍ ଆସିଯାଇଛି। ଏ ପୁଅ ପାଇଁକି ମୁଁ ଟିକେ କରିଛି, ବେଶୀ କରିନି।
ୱାଓ, ଜେନାଦି, କ'ଣ କରୁଛ?
ନା, ଆଜି ମନ୍ଦିରରୁ ଆସିବ ଭୋଜି ହେଲା। ଆଜି ବାପାଙ୍କ ପାଇଁ ଟିକେ ରୁଟି ସନ୍ତୁଳା ହଉଛି, ପୁଅ ଗୋଟେ ରୁଟି ଖାଇବ। ଆଉ ଗୁନୁ ମାମୁଁ, ଏମାନେ କୁମାର ପୂର୍ଣ୍ଣି, କ'ଣ କୁମାର କୁମାରୀ ମାନେ ସଜ ହଉଛନ୍ତି କାଲି। ଗଜଲକ୍ଷ୍ମୀ ତ ବାହାରିବେ କାଲିକି ଆଉ ପୁରା। ଆଉ ଚାଲିଛି ମେହେନ୍ଦି ଲଗା। ମଖି ଦେଖାଯାଉଛି, ମଖି। ଧନ, ଆସିଲ ବେଟା, ଆସ। କାଇଁ ଧନ, କାଇଁ ଧନ, କାଇଁ କାଇଁ ଧନ, କାଇଁ କାଇଁ? କହିଦେଲ ଟିକେ ହାଇ ବାଏ କରିଦେଲାଣି ମୋ ପୁଅ। ହାଇ। କାଇଁ ଗେଲୁ ଦିଦି, କାଇଁ? ତୁଝେ ଗଲା ମେହେନ୍ଦି କାରୁକାର୍ଯ୍ୟ ଚାଲିଛି। ଆଉ ଓ କପି ପେଷ୍ଟ ହଉଛି ସେପଟୁ ଏପଟକୁ ନା କ'ଣ? ତ ଦେଖି ମିଟି କେମିତି ପାଚିଲା। ୱାଓ!
ଯୋଉ ଉପର ଇଏରେ ଦେଇଦବ।
ଡିଜାଇନ ସବୁ ହେଇଗଲା। ଆର ପଟ କେମିତି ହେଇଛି ଦେଖି।
ଛୁଞ୍ଚି ଧରିଦବ ଏଇ କୁଆଡ଼େ।
ଫାଇନାଲି ସମୟ ହେଇଗଲା ରାତି 11ଟା। ଆଜି ହେଉଛି ପୂର୍ଣ୍ଣିମା ପାଳି। ପୂର୍ଣ୍ଣିମା ପାଳିରେ ଆମର ଏମିତି ଆସେ ଭୋଗ। ଏଇଟା ହେଉଛି ପୂର୍ଣ୍ଣିମା ପାଳିର ଭୋଗ, ମାନେ ଯେଉଁଟାକି ମାନେ ଆମେ ସବୁ ଝିଅମାନେ ଯେତେବେଳେ ଆସିଲେ ବି ଇଚ୍ଛା କରୁ ପୂର୍ଣ୍ଣିମା ପାଳି ଖାଇବା ପାଇଁ। ଡାଲମା ଆଉ କ୍ଷୀରି ବହୁତ ବଢ଼ିଆ ଟେଷ୍ଟି ହୁଏ ପୁରା ମନ୍ଦିର ଭୋଗ। ତ ପୁରା ଖାଇକି ଏଇନେ ଖୁସି ହେଇଯିବୁ ଆମେ ପୁରା ଟେଷ୍ଟି ଟେଷ୍ଟି, ମୋ ମନଟା ଶାନ୍ତି ହେଇଯିବ। ଫାଇନାଲି ମୁଁ ମୋ ପସନ୍ଦର ଖାଇବା ଖାଇ ଦେଇଥିଲି ଆଉ ବହୁତ ରାତି ବି ହେଇଯାଇଥିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଲାଗୁଥିଲେ କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ପାଇଁକି ଆପଣଙ୍କୁ ଇନଫର୍ମେସନ୍ ପଳେଇ ଆସିବ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।